ଆହା ହେ, ରୋଷେଇ ବାଲା ଫୁଲ ରେଡି, ଆଇଟମ ପୁରା ତାଜା। ରୋଷେଇ ବାଲା ଫୁଲ ରେଡି, ଆଇଟମ ପୁରା ତାଜା। ଭେଜ ନନ ଭେଜ ସଜେଇ ଦେବା, ଲାଗୁଥିବ ଭାରି ମଜା। ଜମି ଯିବ, ଜମି ଯିବ, ଜମି ଯିବ ଆଜି ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ଆରେ ବାହ!
Freedom Refined Sunflower Oil presents ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି ପହଞ୍ଚିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ। ନନା ବର୍ତ୍ତମାନ ଜଗନ୍ନାଥ ମନ୍ଦିରକୁ ଯିବ। ପୁରାତନ ଐତିହ୍ୟ ଜଗନ୍ନାଥ ମନ୍ଦିର, ମାଉସୀମା ମନ୍ଦିର, ନୀଳଗିରିର ରାଜବାଟୀ ଯେଦିନ ଚର୍ଚ୍ଚାର ବିଷୟ ଥିଲା, ସେଗୁଡ଼ା ସବୁ ନନା ଆଗ ଭେଟିଯିବ। ତାପରେ ଏଠି ଆଉ ଗୋଟେ ଚର୍ଚ୍ଚାର ବିଷୟ ଅଛି। ଏଇଠି ଗୋଟେ ନୀଳଗିରି ମିଠା ଅଛି, ଯେଉଁ ମିଠା ଚାରିଆଡ଼କୁ ଭାରତରେ ଯାଉଛି। ନନା ସେଠି ଜାଗାରେ ଟିକେ ପହଞ୍ଚିବ, ସେଠି ଟିକେ ମିଠା ପିଠା କ'ଣ ଖାଇବ। ତାର ଯିବାର ପ୍ରକୃତର ଜାଗା ଯେଉଁଟା, ସେ ସେଇଠିକି ଯିବ। ଚାଲନ୍ତୁ, ଆଉ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଦେବା, ତାପରେ ଯାହା ଯେମିତି କରିବା କଥା କରିବା। ଆଉ ଚାଲନ୍ତୁ। ହାତ ପାଉନି। ନୀଳଗିରି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ବଡ଼ ବଢ଼ିଆ ଜିନିଷ ଏଠି ମିଳେ, ତାଙ୍କର ଏଇ କ୍ଷୀରା ଭୋଗଟି ଏ ଅଞ୍ଚଳରେ ଭାରି ପ୍ରସିଦ୍ଧ। ଆଉ ଯେତେବେଳେ ନନା ଆସିଛି, ଟିକେ ପ୍ରଭୁଙ୍କର କ୍ଷୀରା ଭୋଗ ଖାଇବନି? ଆଁ, ଆସନ୍ତୁ ଖାଇବା। କ୍ଷୀରା ଭୋଗ ଅଛି? ଆଁ, ମୋତେ ଏଇଥିରୁ ଦରକାର। ଏଇ ଯେଉଁ ବଡ଼ ଅଛି ନା, ଏଇଥିରୁ ଅଛି। ଏଇଥିପାଇଁ ଆମ ନୀଳଗିରି ଜଗନ୍ନାଥ ମନ୍ଦିର ପ୍ରସିଦ୍ଧ। ପ୍ରଭୁଙ୍କର କି ସୁସ୍ୱାଦୁ ଭୋଗ! ଓହୋ, ଯୋଡ଼ିଏ ଜାଗା ତ। ଏଠି ନୀଳଗିରି ଜଗନ୍ନାଥ ମନ୍ଦିର, କ୍ଷୀରଚୋରା ଗୋପୀନାଥ ମନ୍ଦିର। କ୍ଷୀରା କେତେବେଳେ ଯଦି ବୁଲିବାକୁ ଆସୁଛନ୍ତି, ଏଇ କ୍ଷୀରାରୁ ଟିକେ ନ ଖାଇଲେ ମନ ଶାନ୍ତି ହେବନି। ଖାଇବେ ନା ଆଉ। ନୀଳଗିରି ରାଜପ୍ରସାଦ, ଯାହା ଇତିହାସ କହେ, ଆମେ ତ ନିଜେ କିଛି ଜାଣିନୁ। ଏଇ କାନ୍ଥ ବାଟେ ଯାହା ଅଛି ଆମର ଏଠି, ଏଇ ପିଲରେ ଅଛି, ରାଜା ଶ୍ୟାମଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ସେ ହେଲେ 36ତମ ରାଜା ଏବଂ ତାଙ୍କ ଶାସନ କାଳ ହେଲା 1893ରୁ 1913। ତାପରେ ଆସିଲେ ରାଜା ରାଜେନ୍ଦ୍ର ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ, ସେ ହେଲେ 39ତମ ଶାସକ। ଇଏ ହେଲେ 1960ରୁ 2001। ତାପରେ ତ ଆପଣ ଯାହା ଜାଣିଛନ୍ତି, ଇତିହାସ କହିବ, ମୋର ଆଉ ତା ଭିତରେ ନାହିଁ, କାହିଁକିନା ମୋ ଇତିହାସ ପତ୍ରରେ ମୁଁ ପଛରେ ବର୍ତ୍ତମାନ ଗୋଡ଼େଇଛି। ମୁଁ ଯାହା ମାନେ ଲାଗିଛି ମୋ ଇତିହାସ ଯେମିତି ଏଇଭଳି ଗୋଟେ ଲେଖା ଲେଖି କେଉଁଠି ରହିବ। ତେଣୁ ମୁଁ କେଉଁଠି ସମ୍ରାଟ ଜାଣିଛନ୍ତି ତ? ମୁଁ ସମ୍ରାଟ ଆପଣଙ୍କ ରୋଷେଇ ଘରେ, ମୋର ଇତିହାସ ସେଇଠି ଲେଖା ହେଉଛି। ଛଉ ନାଚର ବୋଧେ ମାନେ ଆମର ବାରିପଦା ରାଜା ଆଉ ନୀଳଗିରି ରାଜା ଏମାନେ ପୃଷ୍ଠପୋଷକ ଥିଲେ। ବାମ୍ଫି ଏଠି, ଏ ବାମ୍ଫିରେ କ'ଣ ହୁଏ ନା, ରାଣୀମା ନିଜେ ଆସି ବାମ୍ଫିରେ କେତେବେଳେ ସ୍ନାନ କରିକି ତାଙ୍କ ଅନ୍ତପୁରକୁ ଯାଆନ୍ତି। ଇଏ ଗୁଡ଼ାଏ ଜିନିଷ ଦେଖିବାର ଅଛି। ରାଜବାଟୀରୁ ପେଟୁ ମହାରାଜାଙ୍କର ସମସ୍ତ ଗୃହିଣୀମାନଙ୍କୁ ନିର୍ଦ୍ଦେଶ, ଯେକୌଣସି ସମୟରେ ଓଡ଼ିଶାର ଯେକୌଣସି ଗୃହିଣୀର ରୋଷଶାଳାକୁ ମହାରାଜ ବିଜେ କରିବେ, ଏହା ସମସ୍ତଙ୍କ ପାଇଁ ନିର୍ଦ୍ଦେଶ।
ନମସ୍କାର।
ହଁ, ନମସ୍କାର ନମସ୍କାର। କ'ଣ ସବୁ ମିଠା ଅଛି?
ଆଜ୍ଞା, ବଡ଼ ଆମର ପେସା ରସଗୋଲା ଆଜ୍ଞା ଏଠି।
ହଁ, ଆଉ?
ଫ୍ରିଡମ ତେଲ ବରା।
ଫ୍ରିଡମ ତେଲ ବରା?
ଫ୍ରିଡମ ତେଲ ଆଜ୍ଞା।
ଆଚ୍ଛା, ଗୋଟେ କାମ କର, ମିଠା ମିଠି ସବୁ ମିଶେଇକି, ଖାରା ଫାରା ମିଶେଇକି ଗୋଟା ପ୍ୟାକେଟ୍ କରିଦିଅ। ମୁଁ ଏଠି ଖାଇବିନି, ମୁଁ ବାହାରେ ଖାଇବି।
ଆଜ୍ଞା।
ହେଲା, ମତେ ମୁଁ ଟିକେ ଥଣ୍ଡାରେ ଖାଇବା ଭଲ ଲାଗେ।
ଆଚ୍ଛା, ଠିକ ଅଛି ଆଜ୍ଞା, ଠିକ।
ହେଲା। ଆଚ୍ଛା, ଜମିଗଲା। ଆଉ ଏ କେତେ ହେଲା ଇଏ?
ପଇସା ସାର୍ ନନା ଦିଅନ୍ତୁନି, ଆମେ
ନା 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 ନା, ମତେ ଆଉ ଭାଇ ତମେ ବୁଲା ଷଣ୍ଢ କରନି। ନିଅ ପଇସା, ନିଅ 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 ନିଅ।
ଏଇଟା ଆଜ୍ଞା କେତେ?
10 ଟଙ୍କା।
370 ଟଙ୍କା ହବ। ନେଲେ ଦେଲେ, ନହେଲେ ବିଲକୁଲ ନ ଦେଇଥିଲେ ତ ଭଲ ହେଇଥାନ୍ତା।
ଆଚ୍ଛା, ମୋର ଟିକେ ଲୋଭ ରହିଯାଇଛି ଆରି ଉପରେ।
ଆଜ୍ଞା, ଗୋଟେ ଲୋକ ନଉନାହାନ୍ତି।
ଉଠେଇବି?
ନିଅନ୍ତୁ।
ଇଏ ସେଇ 370ରେ ତ?
ହଉ, ଆପଣ ନେବେ ଆଉ କ'ଣ, ଆପଣଙ୍କ ଆପଣ ଯାହା କହିବେ ଆପଣଙ୍କ ପାଇଁ ଫ୍ରି।
ଯିବା ଗୋଟେ ଥଣ୍ଡା ଜାଗାରେ ବସିକି ୟାଙ୍କ ମିଠା କଥା ମନେ ପକେଇବା। ବଡ଼ ପଣରେ 10 ଟଙ୍କା ଦେଇଛି, 10 ଟଙ୍କାରେ ଉଠେଇବିନି କି? ଦେଖ, ଖାଲି ଏଇଠି କ୍ରିକେଟ ବାଲା ଏମିତି କରିବ, ଏମିତି ମାରିବ। ଏଇଠି ଗୋଟେ ବାବା କୋଉଠି ରଖ ଟିକେ, ଯେତିକି ଆମେ ମିଠା ସବୁ ଆଣିଛେ ଆମେ ଟିକେ ବସି ତ ଖାଇବା। ଏଇ ପେଟ ଏଇ ପେଟୁ ହେଲା ଯେ ଏମିତି ଭେଟ।
ପେଟୁ ନନାଙ୍କ ପେଟ ପୂଜା, ପେଟୁ ନନାଙ୍କ ପେଟ ପୂଜା।
ପେଟୁ ନନାଙ୍କ ପେଟ ପୂଜାରେ ନନା ଆଜି ପହଞ୍ଚିଛି ବାଲେଶ୍ୱର ଜିଲ୍ଲାର ସୋର ପାଖାପାଖି ବ୍ରହ୍ମପୁର ଜାଗାରେ। ଏଇ ବ୍ରହ୍ମପୁର ଗାଁରେ ନିମନ୍ତ୍ରଣ କରିଛନ୍ତି ଅନନ୍ତ ଚରଣ ପାତ୍ର ଏବଂ ତାଙ୍କ ଧର୍ମପତ୍ନୀ ପଦ୍ମିନୀ ମହାପାତ୍ର। ଆଉ ସେପଟେ ବାପା ହଁ, ଆପଣଙ୍କ ନାଁଟି କୁହନ୍ତୁ।
ଶ୍ୱଶୁର। ଦେବେନ୍ଦ୍ର ମହାପାତ୍ର।
ଦେବେନ୍ଦ୍ର ମହାପାତ୍ର। ମା?
ମୋ ଶାଶୁ।
ମାଙ୍କ ନାଁ କ'ଣ?
ପାଞ୍ଚାଳି ପାତ୍ର।
ମା ଭଲ ଅଛନ୍ତି? ଆଉ କିସ ସବୁ ହାଲଚାଲ ଭଲ ତ? ହଁ, ଆଉ ଆଜି ଏଇ ପେଟୁ ନନାକୁ ଆପଣ ପରିବାରକୁ ଡାକିଛନ୍ତି, କିସ ଭାବିଛନ୍ତି ଖାଇବାକୁ ଦେ? ହଁ, ଯାହା ଥିବ ତାହା କ'ଣ ନନା ଖାଇବାକୁ ଆସିଛି ନାଇଁ? କିଛି ଗୋଟେ କରିଥିବେ ନା ଆଉ କହିବେନି? ହଁ, ଆମର ଅନ୍ତଙ୍କର କ'ଣ କେମିତି କ'ଣ ବ୍ୟବସାୟ ପତ୍ର ନା କ'ଣ କେମିତି ଚାକିରି?
ମୁଁ ସ୍କୁଲରେ ହେଡମାଷ୍ଟର ଅଛି, ଏମଇ ସ୍କୁଲରେ ହେଡମାଷ୍ଟର ଅଛି।
ଏଇଠି ପାଖାପାଖି?
ପାଖାପାଖି କୁଚିଆକୁଲି।
ଆଚ୍ଛା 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 ଆଚ୍ଛା, ଏଇଠି ପାଖରେ ସେଇଟା ଗାଁଟା ନାଇଁ? ମ୍ୟାଡ଼ାମ ଆମର ସମସ୍ତେ ସେବାରେ ଅଛନ୍ତି କିନ୍ତୁ। ତେବେ ଇଏ ସେବାରେ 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 ନନା ପାଇଁ ଆଜି କି ସେବା ରହିଛି?
ଚିଙ୍ଗୁଡ଼ି କଟଲେଟ୍ ତିଆରି କରିବି।
କ'ଣ ଘଟିଗଲା ଏ ଘରେ ନନା ପାଇଁ? ଚିଙ୍ଗୁଡ଼ି କଟଲେଟ୍?
ହଁ, ମୁଁ ଅଲରେଡି ଭାଜିକି ତାକୁ ରଖିଦେଇଛି।
ହଁ ଆଚ୍ଛା, ଗୋଟେ କଥା ଆପଣଙ୍କୁ କହିଦେଉଛି, ମନ ଖରାପ ଭାବିବେନି, ହେଲା କି?
ହଁ।
ଖରାପ ହେବେନି ଆଦୌ ଭାବିବେନି ତ?
ନାଇଁ ନା।
ଏ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଟିକେ ମୋଠୁ ଦୂରେଇକି ରଖିବେ।
ଆପଣଙ୍କ ପାଇଁ ତ କରିଛି।
ନା, ସେଇଟା ଯେତେବେଳେ ହବ ସେତେବେଳେ ମୁଁ ଖାଇବି, ଆଉ ସବୁଟା ଦୂରେଇକି ରଖିବି। ତାପରେ କ'ଣ ଘଟଣା ଘଟିବ ମୋତେ ଆଉ ମନ ଖରାପ କରିବେନି। ମୋର ଭାରି ଦୁର୍ବଳତା ଚିଙ୍ଗୁଡ଼ି ଉପରେ।
ମୁଁ ଆପଣ ମନ କଥା ଜାଣି କରିକି ରଖିଛି। ଆଉ
ସେ ପଦ୍ମିନୀ ମ୍ୟାଡ଼ାମ ଜାଣିପାରିବେ, ମୁଁ କ'ଣ କରିବି ସେଥିରେ କିଛି ନାହିଁ। ଆସନ୍ତୁ ଯିବା ପଦ୍ମିନୀ ମ୍ୟାଡ଼ାମଙ୍କ ହାତରେ ତିଆରି କ'ଣ ଖାଇବା ଆଜି? ଚିଙ୍ଗୁଡ଼ି cutlet. Freedom refined sunflower oil presents Petu ନନାଙ୍କ ପେଟ ପୂଜାରେ ଆଜି ନନା ପହଞ୍ଚିଛି ଆମ ପଦ୍ମିନୀ ଦେବୀଙ୍କ ରୋଷଶାଳାରେ। ଆଉ ଗୋଟେ ବାହାରେ ଗୋଟେ ସେଟଅପ୍ କରାଯାଇଛି। କହିଲା ନନା ଆମେ ଟିକେ ରୋଷେଇ କରିବୁ। ମୁଁ କହିଲି ନା ସେଠିକି ଯିବା। ମାନେ ଗୋଟେ ମାନେ ଗାଁଟାକୁ ଆସିଛି ଯେତେବେଳେ, ଗାଁଟାକୁ ଯଦି ଉପଭୋଗ ନ କରି କି କାମ ସେ କି ଆସିବା ସେ। ତେବେ ଏଇ କଟଲେଟ୍ ଚିଙ୍ଗୁଡ଼ି ବା ଚିଙ୍ଗୁଡ଼ି କଟଲେଟ୍ ଯାହା ବି ହେଉନା କାହିଁକି, ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆମ ପଦ୍ମିନୀ ଦେବୀ ରଖିଛନ୍ତି ଆଗ ସେ କହିଦିଅନ୍ତୁ ସେଇଟା, ନାଇଁ କି? ସେଇଟା ନିହାତି ଶୁଣିବା ଦରକାର। କ'ଣ କ'ଣ ଅଛି ସବୁ?
ଭଜା ଚିଙ୍ଗୁଡ଼ି ରଖିଛି, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ପାଉଡର, ରସୁଣ ପେଷ୍ଟ, ଅଦା ପେଷ୍ଟ, ପୋଦିନା ପତ୍ର ଆଉ କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଛି। ଏଇଟା କିଛି ଚୁନା ଗୁଣ୍ଡ, ବେସନ, କଟା ପିଆଜ, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା।
ଆଚ୍ଛା, ତାହେଲେ ଆମର ଇଏ ହେଲା ଚିଙ୍ଗୁଡ଼ି କଟଲେଟ୍ ପାଇଁ ସାମଗ୍ରୀ ନାଇଁ କି?
ଆଜ୍ଞା।
ଆରମ୍ଭ କରିବା।
ଆଜ୍ଞା।
ଗୋଟେ ଗୃହିଣୀଟା ଗୋଟେ ମେଜର ଜିନିଷ କେମିତି ଭୁଲିଯାଏ, ମୁଁ ସବୁବେଳେ ପ୍ରତ୍ୟେକ ଗୃହିଣୀ ପାଖରେ ସେଇଟା ଦେଖୁଛି। ଇଏ କ'ଣ ଭୁଲ ଭାଲ ମୁଁ ଜାଣିପାରୁନି। ସବୁ କହିବେ ଠିକ୍, ମାନେ ଯୋଉଟାରେ ମୋର ଲୋଭ, ଯୋଉଟାକୁ ନେଇକି ମୁଁ ଏଠିକି ଆସିଛି ତାକୁ ସହଜରେ କହିବି।
ଫ୍ରିଡମ ତେଲ ନନା ରଖିଛି ବା।
ଏଇଟା କଣ ମୋ ସହିତ ଖେଳ ନା କ'ଣ? ଏଇଟା କଣ ମୋ ସହିତ ଖେଳ?
ନାଇଁ ନା, ଏଇଟା ଆଗରେ ରଖିଛି ପରା।
ଆଗେ ରଖିଲେ କ'ଣ ହବ? ମୁଁ ଦେଖୁଛି କି? ଆଉ କଡ଼େଇ ସେପଟେ ତାର ଅଛି। ହଉ ହେଲା, ତାହେଲେ ଆ ସହିତ ରହିଛି ଆମର ଫ୍ରିଡମ ଏତେ ଚିଙ୍ଗୁଡ଼ି ଗୁଡ଼ା କ'ଣ କିଛି ମାନେ ଲୁଣ ହଳଦୀ ଗୋଳା ହେଇଛି ନା?
ଫ୍ରିଡମ ତେଲ। ହଁ, ଲୁଣ ହଳଦୀ ଗୋଳେଇକି ତାକୁ ଅଲରେଡି ଭାଜିକି ରଖିଛି, କାରଣ କଞ୍ଚା ଚିଙ୍ଗୁଡ଼ିଟା ବେଶୀ ସମୟ ରହିଲେ ନଷ୍ଟ ହେଇଯିବ, ସେଥିପାଇଁ ମୁଁ ତାକୁ ଭାଜିକି ରଖିଦେଇଛି, କାରଣ ଭାଜିଲେ ବହୁତ ସମୟ ସେଇଟା ରହିପାରିବ।
ହଉ ହଉ, ତାହେଲେ ଆରମ୍ଭ କରିବା ନା କ'ଣ?
ଆଜ୍ଞା।
କେମିତି କ'ଣ କଟଲେଟ୍ କରିବା?
ଆଜ୍ଞା।
ଆଚ୍ଛା, ପ୍ରଥମେ କ'ଣ କରିବା?
ବେସନ ଆଣିବା।
ବେସନ ଆଣି କ'ଣ କରିବା?
ସେ ଏଥିରେ ଚୁନା ଗୁଣ୍ଡ କିଛି ଦେବା।
ଆଚ୍ଛା ହଉ, ତାହେଲେ ସେଇଠି ହଉ। ହଁ, ହୁଁ,
କାହିଁକିନା ଚୁନା ଗୁଣ୍ଡଟା ଦେଲେ ଟିକେ ଚିଙ୍ଗୁଡ଼ିଟା କୁଡ଼କୁଡ଼ିଆ ଲାଗିବ।
ଠିକ। ଆଚ୍ଛା, ଯେ କୁଡ଼ୁମୁଡ଼ିଆ କୁଡ଼ୁମୁଡ଼ିଆ ଲାଗିବ ନାଇଁ କି?
ହଁ ହଁ,
ହଁ, ଓ ଏଇଟା ଚାଉଳ ଚୁନା ଗୁଣ୍ଡ। ଯିଏ ରୋଷେଇ କରିବ ସିଏ କହିବ ନା ହାଲକା ଟିକେ ଲୁଣ, ବାସ୍।
କିଛି ଆବଶ୍ୟକ ମୁତାବକ ଲୁଣ,
ହଁ ବାସ୍। ତାପରେ କ'ଣ ଗୋଳାଯିବ ସେଥିରେ? ଆଉ ନା କିଛି ଗୋଳାଯିବନି?
ହଳଦୀ ଗୁଣ୍ଡ ଟିକେ ଦେବା।
ଆଉ ଟିକେ ହଳଦୀ ଗୁଣ୍ଡ ଦବା, ହଳଦୀ ଗୁଣ୍ଡ ଟିକେ ଦବା।
ଏଇଟା ଲଙ୍କା ଗୁଣ୍ଡ।
ହଁ, ସେଇଟା ଦେଖାଯାଉଛି ଯେ ଲଙ୍କା ଗୁଣ୍ଡ। ହଁ, ବା ଏଇଟା କ'ଣ ମାନେ ପୁରା ଢଳାଯିବ ସେଥିରେ ନା କ'ଣ?
ନାଇଁ ନାଇଁ, ଏଇଟା ଟିକେ କଲର୍ ଦେଖାଯିବ।
ହଁ, ଆଚ୍ଛା ହଉ।
ଏଇଟା ଗରମ ମସଲା।
ଗରମ ମସଲା ଗୁଣ୍ଡ,
ଆଜ୍ଞା, ଏଇଟା ପକେଇବା।
ଧଣିଆ ପାଉଡର ଟିକେ ପକେଇବା। ଏୟା ତ କଥା ନା?
ଆଜ୍ଞା, ଏଇଟା ରସୁଣ ପେଷ୍ଟ।
ଆଉ ତାପରେ ଆଉ କି ଗୁଣ୍ଡ ଅଛି? ଓ, ସେଥିରେ ପଡ଼ିବ ନାଇଁ କି?
ଆଜ୍ଞା, ନା,
ଖାଲି ରସୁଣ ପେଷ୍ଟ, ଅଦା ନାହିଁ ତ? ଆଚ୍ଛା ହଉ, ରସୁଣ ପେଷ୍ଟ। ସେଇଟା
ଏଇଟା ଅଦା।
ଏଇଟା କ'ଣ?
ଏଇଟା କଞ୍ଚା ଲଙ୍କା ଆଉ ପୋଦିନା ପତ୍ରର ପେଷ୍ଟ।
ଆଉ ସେ ଯୋଉ ପେଷ୍ଟଟା ନାଇଁ କି?
ଆଜ୍ଞା, ଏଇଟା ଦେଲେ ଟିକେ ଟେଷ୍ଟ ଆସିବ।
ଆଉ ଏଇଟା ତ ବଢ଼ିଆ ଦବ। ଆଉ ତ ଏଇଟା ତ ଗୋଟିଏ ତା ଚାବି ଆଉ। ହେ, ଆଚ୍ଛା ହଉ,
ଆଉ ଟିକେ ଗୋଲମରିଚ ଗୁଣ୍ଡ,
ଟିକେ ହାଲକା
ଏଇଟା ଧନିଆ ପତ୍ର।
ଧଣିଆ ପତ୍ର, ହାଲକା ଧଣିଆ ପତ୍ର ପଡ଼ିବ।
ଆଜ୍ଞା,
ହଉ ପଡ଼ୁ।
କିଛି କଟା ପିଆଜ ତା ଦେହରେ ଦେବା।
ଆଚ୍ଛା ହଉ। ହୁଁ, ବାহ, ପାଣି ଟିକେ ପଡ଼ିବ।
ଆଜ୍ଞା,
ହଁ, ସେଠି ଦି ହାତରେ ସେ ସିନା ଝିଅ ଧରିଲେ ମୁଁ କ'ଣ ବ୍ୟବସ୍ଥା କରନ୍ତି। ହଁ, ଆଚ୍ଛା, ଚିଙ୍ଗୁଡ଼ି ଆମର ଭଲିକି ଭଜା ହେଇଛି ତ?
ହଁ ହଁ, ନନା
ଆଚ୍ଛା, ଇଏ ଆଉ ଟିକେ ଭଲିକି, ଏଇଟା ଭଲି ଗୋଳା ମୁଁ ଜାଣିଛି, ଏ ଆଇଟମ୍ ମୁଁ କରିଛି ହେଲା କି ଏକବାର ନାଇଁ, ତାକୁ ପୁରା ଅନ୍ତତଃ ଅଧଘଣ୍ଟେ ତାକୁ କେମିତି ଆଣ କଲା ଭଳିଆ କରିବାକୁ ପଡ଼ିବ, ମୁଁ ସେ ଜାଣିଛି। ଆଚ୍ଛା, ମୁଁ ଟିକେ ଆସୁଛି ପାଣି ପିଇ ଦେଇକି। ସରିନି?
ଅଳ୍ପ ଟିକେ
ମୋର ସରିଲାଣି।
ନନା ସେପଟେ କ'ଣ କରିଦେଲେ କି
ନାଇଁ, କିଛି ନାହିଁ।
ଜଣା ପଡୁଛି?
ନା, କିଛି ନାହିଁ, ଗୋଟେ ଖାଲି ଦେଇଛି ପାଟିକି।
ହଁ, ଠିକ ଅଛି।
ଗୋଳା ହେଇଗଲା।
ଆଜ୍ଞା ଆଜ୍ଞା, ଏଇଟା କରେଇ ବସେଇ ଗ୍ୟାସ୍ ଲଗେଇବା।
ହଁ, ଏବେ କ'ଣ କରିବା ତାକୁ?
କରେଇ ବସେଇକି କିଛି ଫ୍ରିଡ଼ମ୍ ତେଲ ସେଥିରେ ଦେବା।
ହୁଁ,
ତେଲଟା ଗରମ ହେଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ପୋଦିନା ପତ୍ରକୁ ଆଗେ ଟିକେ ଛାଣିକି ରଖିଦେବା।
ଏଇଟା ହେଇଛି ତ ନା ନନା ଆସିଲା ବୋଲି ହଉଛି?
ନାଇଁ ନାଇଁ, ମୋ ସାନ ପୁଅଟା ଟିକେ ମାନେ ଖାଦ୍ୟ ଲୋଭୀ ପୁରା।
ଘରେ ହୁଏ ତ ଟକଳା। ହଁ, ମା ଭଳିଆ ନା ବାପା ଭଳିଆ?
ସେ ତାକୁ ସବୁ ଏସବୁ, ସେ ମା ଭଳିଆ, ମୁଁ ବେଶୀ ଆଇଁଷ ପ୍ରିୟ,
ମୁଁ ସବୁ କହିଦିଏ, ମୁଁ ସବୁ।
ସେ ପୁରା ପେଟୁ।
ହଁ, ଇଏ ଦ୍ୱିତୀୟ ପେଟ ନା।
ହଁ ହଁ,
ହଉ, ଖାଦ୍ୟ ତ ନିହାତି ଭାବରେ ପସନ୍ଦ କରୁଥିବା ଲୋକଙ୍କୁ ହିଁ ଖାଦ୍ୟ ମିଳେ। ହେଁ, ଆଚ୍ଛା, କେତେ ପଡ଼ିବ ତେଲ?
ଦିଅନ୍ତୁ।
ଛଣାଯିବ ନାଇଁ କି?
ଆଜ୍ଞା,
ବାସ୍, ଏଇ ଛଣାଛଣିରେ ଯାହା ଟିକେ ତେଲ ଆବଶ୍ୟକ, ନହେଲେ ଏଇଠି ଭଜା ଭଜି ଇଏରେ ଫ୍ରିଡମ୍ ଭଳିଆ ତେଲର ବେଶୀ ଆବଶ୍ୟକ ନାହିଁ, କାହିଁକି ଏ କମ୍ ତେଲରେ ବହୁ ଜିନିଷ ହେଇଯାଏ। ତେଲଟା ପୁରା ପତଳା, ସ୍ୱାଦିଷ୍ଟ ବି, ଆଉ ଯିଏ ପତଳା ତେଲକୁ ଯିଏ ଖାଉଛି ସେ ବି ପତଳା ହେଇକି ରହୁଛି। ଆଚ୍ଛା, ଏବେ କ'ଣ କରିବା? ତେଲ ଗରମ ହେଇଗଲା ପରେ
କଞ୍ଚା ଲଙ୍କାକୁ ଆଗେ ଛାଣିକି ଟିକେ ରଖିବା।
ତାପରେ କ'ଣ ପଡ଼ିବ?
ଏଇଟା ପୋଦିନା ପତ୍ର।
ପୋଦିନା ପତ୍ର ଛଣା ଯିବ,
ଆଜ୍ଞା
ଏଇଟା ଛଣା ହେଇକି ରହିବ ନାଇଁ କି?
ଆଜ୍ଞା, ସେଟା ଉପରେ ଲାଷ୍ଟକୁ ଟିକେ ପଡ଼ିବ।
ହଁ, ଆଚ୍ଛା, ବାସ୍। ତାପରେ କ'ଣ କରିବା?
ତାପରେ ବେସନରେ।
ବେସନରେ ଚିଙ୍ଗୁଡ଼ି ପୁଡ଼େଇବା,
ଆଜ୍ଞା, ଏଇଟା ଟିକେ କମ୍।
ଟିକେ ସିମ୍ କରିଦେବା ତ।
ଆଜ୍ଞା,
ପକେଇଦେବା। ଆଉ ଗୋଟେ ଏଇଟା ମୁଁ ତ ଗୋଟେ ପକେଇଲି ଏବେ। ହଁ,
କାଇଁ ମୁଁ ତ ତିନିଟା ପକେଇଥିଲି, ଆପଣ ଆଗରୁ ଗୋଟେ ଖାଇଥିଲେ, ପୁଣି ଏବେ ଗୋଟେ ଖାଇଲେ। ଏତେ ଲୋଭି ଆପଣ ନନା।
ଏବେ ହେଇଗଲା, ବାହାର କରିବା। ମୁଁ ଏଇଟାକୁ ଏଠି ଥୋଇଦିଏ, ପଛରେ ତାକୁ ଛାଣିଦେବା।
ଆଜ୍ଞା
ପଛରେ ବାକି ତାକୁ ଯାହା ରହିଲା ତାକୁ ଛାଣିଦେବା। ଆମେ ଏଇଥିରେ ତ ଖାଲି ବର୍ତ୍ତମାନ କରିବା ଏତିକି ତ।
ଆଜ୍ଞା,
ହଉ, ହୁଁ, ବାସ୍, ଇଏ ହେଇଗଲା। ତାପରେ କ'ଣ ହବ?
ତାପରେ ନା ଏଇଟା କଟଲେଟ୍ ହେଲେ ଆକୁ ବି ଏମିତି ଖାଇପାରିବେ।
ହଁ
ଯଦି ବି ଆମେ ରୁଟିର କିମ୍ବା ପରଟାର ଖାଇବା ପାଇଁ ଚାହିଁବା, ତାକୁ ଟିକେ ଗ୍ରେଭି କରିଦେବା ଆଉ।
ହଁ, ଏବେ ମସଲାର ପାଳି ନା?
ଆଜ୍ଞା।
ବାସ୍। ଆଉ ପିଆଜ ପକେଇବେ ନା ଏତିକି?
ନା, ଏତିକି ଅଳ୍ପ।
ଏତିକି ହେଇଯିବ ତ? ଆଚ୍ଛା।
ତାପରେ ଅଦା ରସୁଣ ପେଷ୍ଟ ପକେଇବା।
ଏ ଟିକେ ଭାଜି ଆସିଲା ପରେ?
ହଁ, ଏଇଟା ଟିକେ ଲାଲ ପଡ଼ି ଆସିଲେ।
ହଁ, ଏ ପିଆଜ ଗଲା, ତାପରେ ନାଲି ପଡ଼ିଗଲା, ତାପରେ ଟିକେ ସିମ୍ କରିଦେବା। ହଁ।
ତାପରେ ଏଇଟା ରସୁଣ ପେଷ୍ଟ ଦେଇଦେଲେ।
ହଁ, ରସୁଣ ପେଷ୍ଟ ଦେଇଦେଲେ, ଅଦା ଟିକେ ପକେଇଦେବା। ବା ଲଙ୍କା ଟିକେ ପକେଇଦେଲେ।
ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏଇଟା ଟିକେ ଧନିଆ ପାଉଡର।
ହଁ।
ଏଇଟା ଟିକେ ଗରମ ମସଲା।
ଆଚ୍ଛା, ଆ କାମ ସରିଲା।
ଆଜ୍ଞା।
ଏଇଟା ସେକଡ଼କୁ ଯାଉ, ବଡ଼ ଆମକୁ ହଇରାଣ କରୁଛି।
ଟିକେ ନା ହାଲକା ପାଣି ଦେଇଦେବା।
ଦି ଦି ଥର ମୁଁ ଏ ଚିଙ୍ଗୁଡ଼ିକି ଧରିବା ପାଇଁ ଚେଷ୍ଟା କରିନି। ଇଏ ଯୋଉ ଛଣା ଯନ୍ତ୍ରଟା, ସିଏ ଦେଖିଲାକୁ ସେଇଠି ହାତ ବାଜୁଛି, ସିଏ ପଡୁଛି। ତାମାନେ ସେମାନଙ୍କୁ ସବୁ ଶିଖେଇ ଦିଆହେଇଛି। ଖାଲି ଆମର ପଦ୍ମିନୀ ମ୍ୟାଡ଼ାମ ନୁହନ୍ତି, ସେ ସମସ୍ତଙ୍କୁ ଶିଖେଇ ଦେଇଛି। ନନାକୁ ଜଗ, ନନା ଭାରି ଟକଳା। ହଁ, ନନାକୁ ଜଗୁଥା ବସିକି। ଏଇଠି ସେ ଶୋଇଛି, ଯେତେବେଳେ ହାତ ଗଲାକୁ ଘାଣ୍ଟ ବାଜୁଛି, ପଡୁଛି, ମୁଁ ଖାଇପାରୁନି। ହେଲେ ନା ତା କମିଯିବ, ସେତେବେଳେ ଖାଇଲା ବେଳକୁ କମିଯିବ। ମସଲା ହେଇ ଆସିଲା। ତାପରେ କ'ଣ କରିବା?
ତାପରେ ଚିଙ୍ଗୁଡ଼ି ସେଥିରେ ପକେଇଦେବା। ଟିକେ ହାଲକା ଲୁଣ।
ହାଲକା ଲୁଣ ଟିକେ ଦେବା।
ଆଜ୍ଞା।
ହେଇଗଲା ବୋଧେ?
ହେଇଗଲା।
ବାସ୍, ଗ୍ୟାସ୍ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ହଁ, ବାହାର କରିବା।
ଆଜ୍ଞା।
ତାପରେ କ'ଣ କରିବା ପରେ? ହଁ, ସେ ପରା ରହିଥିଲା ଆମର ଛଣା ହେଇକି ରହିଥିଲା ପୋଦିନା ଆଉ ଲଙ୍କା। ଧନିଆ ପତ୍ର ପକେଇବା। ପ୍ରସ୍ତୁତ ହେଇଗଲା ଆମ ପଦ୍ମିନୀ ମ୍ୟାଡ଼ାମଙ୍କ ହାତର ତିଆରି ଚିଙ୍ଗୁଡ଼ି ଚିଙ୍ଗୁଡ଼ି କଟଲେଟ୍।
କଟଲେଟ୍।
ଆମେ ଜାଣିବାନି ଏ ଚିଙ୍ଗୁଡ଼ି କଟଲେଟ୍ର ପ୍ରସ୍ତୁତି ପ୍ରଣାଳୀ? ହଁ, ଆସନ୍ତୁ ଜାଣିବା।
ପ୍ରଥମେ କିଛି ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳାଇ ଭାଜି କରି ରଖନ୍ତୁ। ଏବେ ଏକ ପାତ୍ରରେ ନିଅନ୍ତୁ କିଛି ବେସନ, କିଛି ଚାଉଳ ଚୁନା, ସ୍ୱାଦ ଅନୁଯାୟୀ ଲୁଣ। ଏଥିରେ ପକାନ୍ତୁ କିଛି ହଳଦୀ ଗୁଣ୍ଡ, କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, କିଛି ଗରମ ମସଲା ଗୁଣ୍ଡ, କିଛି ଧନିଆ ପାଉଡର, କିଛି ରସୁଣ ବଟା, ଅଦା ବଟା, କିଛି ଗୋଲମରିଚ ଗୁଣ୍ଡ, କିଛି ଧନିଆ ପତ୍ର, କଞ୍ଚା ଲଙ୍କା ଓ ପୁଦିନାର ବଟା, ଆଉ କିଛି କଟା ପିଆଜ ଓ ସାମାନ୍ୟ ପାଣି। ଏହି ମିଶ୍ରଣକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ପ୍ୟାନରେ ଗରମ କରନ୍ତୁ କିଛି ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ। ତେଲ ଗରମ ହେବା ପରେ ମଝିରୁ ଚିରା ଯାଇଥିବା କିଛି କଞ୍ଚା ଲଙ୍କା ପକାନ୍ତୁ। ଦିଅନ୍ତୁ କିଛି ପୁଦିନା ପତ୍ର। ଏସବୁ ଟିକେ ଭାଜି ହେଲା ପରେ କଡ଼େଇରୁ କାଢି ଆଣନ୍ତୁ। ଏବେ ଭଜା ଯାଇଥିବା ଚିଙ୍ଗୁଡ଼ି ସବୁକୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ବେସନ ମିଶ୍ରଣରେ ଭଲ ଭାବରେ ବୁଡ଼ାଇ ପ୍ୟାନରେ ଛାଣି ଦିଅନ୍ତୁ। ଏବେ ପ୍ୟାନରେ ଗରମ କରନ୍ତୁ କିଛି ତେଲ। ତେଲରେ ପକାନ୍ତୁ କିଛି କଟା ପିଆଜ। ପିଆଜ ଟିକେ ନାଲି ହୋଇ ଆସିବା ପରେ ସେଥିରେ ପକାନ୍ତୁ କିଛି ରସୁଣ ପେଷ୍ଟ। ଭଲ ଭାବରେ ଏହି ମସଲାକୁ ମିଶାଇ ଦିଅନ୍ତୁ। ଏବେ ପକାନ୍ତୁ କିଛି ଅଦା ପେଷ୍ଟ ଆଉ ପୁଣି ଥରେ ଭଲ ଭାବରେ ମିଶାଇ ଦିଅନ୍ତୁ। ଦିଅନ୍ତୁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ପାଉଡର, ଗରମ ମସଲା ଗୁଣ୍ଡ ଓ ସାମାନ୍ୟ ପାଣି। ଏସବୁକୁ ଭଲ ଭାବରେ ମିଶାଇ ମସଲାଟି ପ୍ରସ୍ତୁତ ହୋଇଯିବା ପରେ ଛଣା ଯାଇଥିବା ଚିଙ୍ଗୁଡ଼ିକୁ ସେଥିରେ ପକାନ୍ତୁ ଆଉ ଭଲ ଭାବରେ ମିଶାଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାନ୍ତୁ ଆଉ କିଛି ସମୟ ଯାଏଁ ଭାଜୁଥାନ୍ତୁ। ଏବେ ପ୍ଲେଟକୁ କାଢି ଆଣନ୍ତୁ ଆଉ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା କଞ୍ଚା ଲଙ୍କା ପୁଦିନା ପତ୍ରରେ ଗାର୍ନିଶ କରି ଗରମା ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଚିଙ୍ଗୁଡ଼ି କଟଲେଟ୍।
ଆପଣଙ୍କ ଘରେ ବି କିଛି କିଛି ସୁସ୍ୱାଦୁ ଖାଦ୍ୟ ଅଛି ନନା ପାଇଁ, ଡାକିବ ନା ଆଉ। ନନା କେମିତି ଯିବନି, କେମିତି ଖାଇବନି କେମିତି? ଗୋଟିଏ ନମ୍ବର ଦେଇଛି, 985 32 698 33। ସେଇ ନମ୍ବରରେ ଡାକିବେ, ନନା ନିଶ୍ଚୟ ପହଞ୍ଚିବ। ଫୋନ୍ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ବା ଆପଣଙ୍କର ସେଇ ଯେଉଁ SMS କରନ୍ତୁ, ବା ଏଇ ଯେଉଁ ଆମର ଫେସବୁକ୍ ଇନବକ୍ସ, ଯାହା ଯେମିତି ସୁବିଧା ଆପଣ କରନ୍ତୁ। ତେଣୁ ପଦ୍ମିନୀ ମ୍ୟାଡ଼ାମ୍ ସିନା ଡାକିକି ନନା ପାଇଁ ରୋଷେଇ ରାସ୍ତା କରିଦେଲେ, ସିଏ କହୁଛନ୍ତି ଭଲ ଲାଗିବ, କେମିତି ଜାଣିବା? ଖାଇବାନି? ଚାଲନ୍ତୁ। ଅନ୍ତ କୁଆଡ଼େ ଗଲେ?
ସେ ସ୍କୁଲ କାମ ଅଛି ତ ସେ।
ଇଏ କ'ଣ ମହାପ୍ରଭୁ?
ସାନ ପୁଅ।
ନେ ଆ ଟିକେ ରହ, ଟିକେ ଫେର ଖାଇସାରିଲା ପରେ ମାଗିବ ଆଉ ଦିଅ।
ସେ ଖାଦ୍ୟ ଲୋଭି ବା, ସେ ସମ୍ଭାଳି ପାରିବନି।
ପେଟ ପାଇଁ ସବୁ ନାଟମ, ଖାଇବାକୁ ଭେଟ ଭାଟମ, ପାଟିରୁ ବାହାରେ ଲାଳମ, ମନ ହେଉଛି ଉଚ୍ଚାଟମ, ଗିଳ ନାହିଁ ଶୀଘ୍ରମ ଶୀଘ୍ରମ, ଖାଉଥାଅ ଧୀରମ ଧୀରମ।
ନନା, ଟେଷ୍ଟ କେମିତି ହେଇଛି?
ଜାଣିପାରୁନାହିଁ କେଉଁଠି ଅଭାବ ତୁମକୁ କହିବା ପାଇଁ, ଜାଣିପାରୁନାହିଁ କେଉଁଠି ଅଭାବ ତୁମକୁ କହିବା ପାଇଁ। ଖାଇ ଖାଇ ଅଧା କରି ତ ଦେଲେଣି, ଖାଇ ଖାଇ ଅଧା କରି ତ ଦେଲେଣି, ଭୁଲ ଟିକେ ପାଉନାହିଁ। ଆଉ କହିବାର କିଛି ନାହିଁ ନା, ଆଉ କହିବାର କିଛି ନାହିଁ। ହେଲେ ଦୀପଦ କହିବି ପଦୁନୀ ଦେବୀଙ୍କୁ, ହେଲେ ଦୀପଦ କହିବି ପଦୁନୀ ଦେବୀଙ୍କୁ ଆଉ ଦି ଚାରିଟା ପାଇଁ। ଘରକୁ ଡାକିଲେ ସଜେଇ ସୁଜାକି, ଏ ଯେଉଁ ଶ୍ରଦ୍ଧା, ମୁଁ ସେଥିପାଇଁ ବହୁତ ଧନ୍ୟବାଦ ଦେଉଛି ଏ ପରିବାରକୁ। ଆଉ ଉପହାରଟା ବି ଗୋଟେ ପରିବାରକୁ ଦେବି ଫ୍ରିଡ଼ମ୍ ତରଫରୁ। ଏଇଠି ଫ୍ରିଡ଼ମ୍ 1 ଲିଟର ତେଲ ଅଛି, ତା ସହିତ ସ୍କଚ୍ ବ୍ରାଇଟ୍ ବି ଅଛି। ଫ୍ରିଡ଼ମ୍ରେ ରୋଷେଇ ହେବ। ପେଟୁ ତରଫରୁ ଦେଖୁଛନ୍ତି ଗୋଟେ ଟିପ୍ସ ଯିବ ଗୃହିଣୀମାନଙ୍କ ପାଇଁ, ସେ ଟିପ୍ସଟା ଟିକେ ଦେଇଦେବା। ରୁଟିଟିକୁ ସତେଜ ରଖିବା ପାଇଁ କ'ଣ କରିବେ? ରୁଟି ସେକି ସାରିଲା ପରେ ଯେଉଁ ପାତ୍ରରେ ରଖୁଛନ୍ତି ସେଇଥିରେ ଖଣ୍ଡ ଅଦାଟିଏ ପକାଇ ଦେଇକି ତାକୁ ଢାଙ୍କୁଡ଼ିକି ରଖନ୍ତୁ, ବାସ୍ ରୁଟି ସବୁ ସମୟ ପାଇଁ ସତେଜ ହେଇକି ରହିବ। ତାପରେ ଆପଣ ଖାଆନ୍ତୁ ନରମ ରୁଟି। ବାহ, କେତେ ବଢ଼ିଆ କଥା ନୁହଁ? ତେବେ Freedom refined sunflower oil present Petu ନନାଙ୍କ ପେଟ ପୂଜା ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ ଠିକ୍ ଏଇ ସମୟରେ। ସେ ପର୍ଯ୍ୟନ୍ତ ପାଇଁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ପେଟୁ ନନାଙ୍କ ପେଟ ପୂଜା, ପେଟୁ।